ଖଣି ଓଡ଼ିଶାର, ଟଙ୍କା ବି ମଧ୍ୟ ଓଡ଼ିଶାର, ହେଲେ ନେଇଯିବ କେନ୍ଦ୍ର। ବର୍ଷକୁ କାଲେ 12,000 କୋଟି ଟଙ୍କାର କ୍ଷତି ସହିବ ଓଡ଼ିଶା। ଆଜ୍ଞା ହଁ ଓଡ଼ିଶାବାସୀ, ଏଇଭଳି କଥା ଆପଣମାନେ କିଛି ଦିନ ହେଇଯିବ ଓଡ଼ିଶାର ବିରୋଧୀ ବାଲା ଚିତ୍କାର କରିବାର ଶୁଣୁଥିବେ। ନବୀନ ବାବୁଠୁ ଆରମ୍ଭ କରିକି କଂଗ୍ରେସିଆ ପର୍ଯ୍ୟନ୍ତ ଚିଠି ଲେଖିଦେଲେ ମୋହନ ମାଝୀକୁ। କାରଣ ଏବେ ଯେଉଁ କେନ୍ଦ୍ର ସରକାର MMDR ର ଯେଉଁ ସଂଶୋଧନ ଆଣିଛନ୍ତି ବିଲ୍ରେ, ତାକୁ ନେଇକି ଦେଖୁଥିବେ କି ଚିତ୍କାର କରିବାରେ ଲାଗିଛନ୍ତି, ନିଜର ରାଜନୀତିକ ପ୍ରପଗଣ୍ଡା କରିବାରେ ଲାଗିଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଦେଖିଲେ, ଆମ ବିରୋଧୀ ବାଲା ତ ଓଡ଼ିଶାକୁ ବଦନାମ କରିବା ପାଇଁ ଓଡ଼ିଶା ବାହାରର ଇନଫ୍ଲୁଏନ୍ସର ମାନଙ୍କୁ ମଧ୍ୟ ଟଙ୍କା ଦେଇକି ମିଛ ପ୍ରପଗଣ୍ଡା ଚଲାଉଛନ୍ତି। ଦେଖୁନାହାନ୍ତି।
उड़ीसा के लोगों के हक का पैसा उड़ीसा सरकार सेंट्रल गवर्नमेंट को दे रही है। जिन माइंस को उड़ीसा के लोगों ने अपने खून पसीने से सींचा था, आज उसी माइंस को दाव पर लगा दिया गया है। तो बात यह है कि Mines and Minerals Development and Regulation Amendment Bill 2026 को पार्लियामेंट में पास कर दिया गया है। इस बिल का मतलब है कि उड़ीसा सरकार अब टाटा, जिंदल, अडानी या वेदांता जैसी किसी भी प्राइवेट या पब्लिक माइनिंग कंपनी पर अपनी तरफ से कोई भी एक्स्ट्रा स्टेट टैक्स या सेस नहीं लगा सकती। मतलब ये कंपनीज अब उड़ीसा की मिट्टी से हजारों करोड़ों रुपए का आयरन ओर और बॉक्साइट निकाल कर ले सकती हैं।
ଦେଖିଲେ ତ, ଆପଣ ପାଖକୁ କୋଉଠି ନା କୋଉଠି ଭିଡ଼ିଓଟି ଆସିଥିବ, କାରଣ ବିରୋଧୀ ବାଲା ଏ ଭିଡ଼ିଓଟିକୁ ସ୍ପ୍ରେଡ୍ କରିବାରେ ଲାଗିଛନ୍ତି। ଆଉ ତାଙ୍କର ଅନେକ ମୁଖ୍ୟ ପାତ୍ର ଆଉ ତାଙ୍କର ସମସ୍ତ ଚେଲା ଚାମୁଣ୍ଡା ମାନେ ବି ମଧ୍ୟ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାରେ ଲାଗିଛନ୍ତି। ଦେଖ, ଓଡ଼ିଶାର ଖଣି ଖାଦାନକୁ କେନ୍ଦ୍ର ନେଇଯାଉଛି, ଆମ ହକ୍ ଆମଠୁ ଛଡ଼େଇ ନେଇଯାଉଛି। ନୂଆ ବିଲ୍ ଆସିଲେ ରାଜ୍ୟ ସରକାରଙ୍କର ଯେଉଁ ଟିକସ ଉପରେ ଯେଉଁ ଅଧିକାର ଥିଲା, ତା ବି ମଧ୍ୟ ପଳେଇବ। ହେଲେ ସବୁ ଯାତ୍ରାର ଅନ୍ତ ହେଇଗଲା ଯେତେବେଳେ ଗତକାଲି କେନ୍ଦ୍ର ଖଣି ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ ଆସିଗଲା। ଆଉ ସ୍ପଷ୍ଟୀକରଣ ପୁରା ସାଫ ସାଫ ଲେଖା ହେଇଛି କି କୌଣସି ବି ରାଜ୍ୟର କୌଣସି ବି ଟିକସରେ ଅଧିକାର କମିବ ନାହିଁ। MMDR ଆଇନରେ ଯେଉଁ ପରିବର୍ତ୍ତନ ହେଇଛି, ସେଇ ପରିବର୍ତ୍ତନ କେବଳ ଯେଉଁ ଖଣି ରାଜସ୍ୱକୁ ଆହୁରି ସ୍ପଷ୍ଟୀକରଣ କରିବା ସହିତ ଖଣି ଅଞ୍ଚଳର ବିକାଶ କରିବା ପାଇଁ। ଆପଣମାନେ ନିଜେ ବିଚାର କରନ୍ତୁ, ଓଡ଼ିଶାରେ ଖଣି କାହିଁ କେତେ ଦିନରୁ ଥିଲା, କିନ୍ତୁ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ହିଁ DMF ଫଣ୍ଡ ଅଧିକ ଗୁରୁତ୍ୱ ଦିଆଗଲା। ଆଉ DMF fund ମାଧ୍ୟମରେ ଓଡ଼ିଶାର ବିକାଶ କରିବା ପାଇଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡସ୍ ବନାଗଲା। ଆଉ ଯେଉଁ ଯେଉଁ ଅଞ୍ଚଳରେ ଖଣି ପ୍ରଭାବିତ ଅଞ୍ଚଳ ଅଛି, ସେ ଅଞ୍ଚଳ ଗୁଡ଼ିକର ଡେଭଲପମେଣ୍ଟ ପାଇଁ କେନ୍ଦ୍ର ସରକାର ଅର୍ଥ ଯୋଗାଇ ଦେଲେ। ଆଉ ସବୁଠୁ ବଡ଼ କଥା, 2026-27ରେ ଓଡ଼ିଶା ସରକାର ନିଜସ୍ୱ ଅଣଟିକସ ରାଜସ୍ୱରୁ ପ୍ରାୟ 71,000 କୋଟି ଟଙ୍କା ଆୟ ଆକଳନ କରିଛନ୍ତି, ଯାହାର ପ୍ରାୟ 75% ଖଣି କ୍ଷେତ୍ରରୁ ହିଁ ଆସିବାର ଆକଳନ ରହିଛି। ଆଉ ଗୋଟେ ଖବର ବି ମଧ୍ୟ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ଗୋଟେ ନୂଆ ଆଇନ ବି ମଧ୍ୟ ଆଣିଛନ୍ତି କି ଯେଉଁ DMF fund ଗୁଡ଼ିକ କେଉଁ ରେଡ଼ିଏସନ୍ ଭିତରେ କେତେ ପରସେଣ୍ଟ ଖର୍ଚ୍ଚ ହେବ, ତାର ବି ମଧ୍ୟ ନିୟମ ଆସିଛି। ଯେମିତିକି DMF fund ଗୁଡ଼ିକୁ, ଯେମିତି ଆଗରୁ ପୂର୍ବ ସରକାରରେ ପାଣ୍ଡୁବାବୁ ଯେତେବେଳେ ଥିଲେ, କେଉଁଝର DMF ଫଣ୍ଡକୁ ଆଣିକି କିଏ ଯାଜପୁରରେ ଖର୍ଚ୍ଚ କରିଦେଉଥିଲା, କେତେବେଳେ କେଉଁଝର DMF ଫଣ୍ଡକୁ ଆଣିକି ଛାମୁ ତାଙ୍କର ଗୋଟେ ନିଜସ୍ୱ ଯୋଜନା କରିଦେଉଥିଲେ। ତ ଏଇ ଯେଉଁ DMF ଫଣ୍ଡକୁ ଯେଉଁ ପ୍ରକାର ଭାବେ ମିସଲିଡ଼ିଂ କରାଯାଉଥିଲା, ସେସବୁ ଜିନିଷ ଆଜି କୋଉଠି ନା କୋଉଠି ବନ୍ଦ ହେବ। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ ପ୍ରୁଫ୍ର ସହିତ ମିନିଷ୍ଟ୍ରି ଅଫ୍ ମାଇନ୍ସ କେଉଁ ପ୍ରକାର ଭାବେ ନିଜେ କ୍ଲାରିଫିକେସନ୍ ଦେଇଛି କି ଷ୍ଟେଟ୍ ସେୟାର ଷ୍ଟେଟ୍ 90%, ମାନେ ଆଗରୁ ମଧ୍ୟ ଯେଉଁ 90% ମିଳୁଥିଲା, ବର୍ତ୍ତମାନ ବି ମଧ୍ୟ ସେଇ 90% ମିଳିବ, କୌଣସି ବି କ୍ଷତି ହେବାର ନାହିଁ। ଏପଟରେ ଦେଖୁଥିବେ କି ବିରୋଧୀ ବାଲା ଚିତ୍କାର କରୁଛନ୍ତି 12,000 କୋଟି ଟଙ୍କା ଲସ୍ ହେବ, କିନ୍ତୁ ପଚାରିଲେ କେମିତି ଲସ୍ ହେବ, ମାନେ ଜାଣିନାହାନ୍ତି କେମିତି କ'ଣ ଲସ୍ ହେବ। କେବଳ ଓଡ଼ିଶାର ଲୋକମାନଙ୍କୁ ଭକୁଆ ବନେଇବା ହେଉଛି ଏମାନଙ୍କର କାମ। କେବଳ ଏତିକି ନୁହେଁ, ମିନିଷ୍ଟ୍ରି ଅଫ୍ ମାଇନ୍ସ ଦେଖୁଥିବେ କି no revenue reduction to state, ପୁରା ସାଫ ସାଫ ସେ କହିଦେଇଛନ୍ତି କୌଣସି ବି ରେଭିନ୍ୟୁ ରିଡକ୍ସନ୍ ହେବ ନାହିଁ। Royalty, auction premium, DMF, district mineral foundation benefits share to GST, ସବୁ ପ୍ରକାର ଜିନିଷ ଦେଖୁଥିବେ କି ଆଜି ଦେଖୁଥିବେ କି ରେଭିନ୍ୟୁ ଗ୍ରୋଥ୍ 354% ରେଭିନ୍ୟୁ ଗ୍ରୋଥ୍ କରାଯିବ। 2014-15ରେ 25,206 କୋଟି ଟଙ୍କା ମିନେରାଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟ୍ କରାଯାଉଥିଲା ଷ୍ଟେଟ୍ମାନଙ୍କୁ, ବର୍ତ୍ତମାନ 1,14,549 କୋଟି ଟଙ୍କା ମିନେରାଲ ଫଣ୍ଡସ୍ ଷ୍ଟେଟ୍ମାନଙ୍କୁ ଦିଆଯାଉଛି ଷ୍ଟେଟ୍ର ଡେଭଲପମେଣ୍ଟ କରିବା ପାଇଁ। ଆଉ ତା ସହିତ ଆପଣମାନେ ଦେଖିବେ କି ଯେଉଁ ନୂଆ ଆମେଣ୍ଡମେଣ୍ଟ ବିଲ୍ ଆସିଛି, ତାର କ'ଣ କ'ଣ ବେନିଫିଟ୍। ପ୍ରଥମ ବେନିଫିଟ୍ ହେଉଛି କି stable and predictable tax regime। ତାପରେ ଆପଣମାନେ ଦେଖିପାରୁଥିବେ ୱାନ୍ ନେସନ୍ ମିନେରାଲ ମାର୍କେଟ। ତା ସହିତ ଦେଖୁଥିବେ 3 ନମ୍ବର ପଏଣ୍ଟ ଲେଖା ହେଇଛି ବେନିଫିଟ୍ ଦ କମନ୍ ମ୍ୟାନ୍, ମାନେ lower electricity cost, affordable living, better life, ମାନେ ଯେଉଁମାନେ ସବୁ ମାଇନ୍ସ ଆଫେକ୍ଟେଡ୍ ଏରିଆରେ ଯେଉଁମାନେ ସବୁ ରହୁଛନ୍ତି, ସେମାନଙ୍କୁ ମଧ୍ୟ ବେନିଫିଟ୍ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ 4 ନମ୍ବର ପଏଣ୍ଟ ଦେଖୁଥିବେ କି ଷ୍ଟ୍ରେନ୍ଥନେସ୍ ମ୍ୟାନୁଫ୍ୟାକ୍ଚରିଂ ଇନଫ୍ରାଷ୍ଟ୍ରକ୍ଚର ଆଉ ଦ ଇକୋନୋମି, ମାନେ ଇନଫ୍ରାଷ୍ଟ୍ରକ୍ଚର ଇକୋନୋମିକି ମଧ୍ୟ ଡେଭଲପ୍ କରାଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଦେଖନ୍ତୁ 6 ନମ୍ବର ପଏଣ୍ଟ ଲେଖା ହେଇଛି ପ୍ରୋଟେକ୍ଟ ଷ୍ଟେଟ୍ ରେଭିନ୍ୟୁ, ଷ୍ଟେଟ୍ ରେଭିନ୍ୟୁକୁ ମଧ୍ୟ କେମିତି ପ୍ରୋଟେକ୍ଟ କରାଯିବ। ତା ସହିତ ଏ ରିଫର୍ମ ଫର୍ ବିକଶିତ ଭାରତ, ମାନେ ନୂଆ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆସୁଛି, ସେଥିରେ କୌଣସି ବି ଷ୍ଟେଟ୍ର କୌଣସି ବି କ୍ଷତି ହେବାର ନାହିଁ। ଆପଣ ପୋଷ୍ଟରରେ ଦେଖିପାରୁଥିବେ କି the MMDR Amendment Bill only regulates Taxation not land rights, ମାନେ କୌଣସି ଲ୍ୟାଣ୍ଡ ରାଇଟ୍ସ ରହିବ ନାହିଁ, କେବଳ ଟ୍ୟାକ୍ସେସନଟା ରେଗୁଲେସନ୍ ହେବ। ଆଉ ଯେଉଁ ଯେଉଁ ଷ୍ଟେଟ୍ ଗୁଡ଼ିକ ତାଙ୍କର ମନ ଇଚ୍ଛା ଜିନିଷ କରୁଛନ୍ତି, ସେସବୁ ଜିନିଷର କେମିତି ସୁଧାର ଅଣାଯାଇପାରିବ, ସେଥିପାଇଁ MMDR ନୂଆ ଆମେଣ୍ଡମେଣ୍ଟ ବିଲ୍ ଆସିଛି। କିନ୍ତୁ ଆମ ଓଡ଼ିଶାର ଚାମଚାବାଲା କିଛି ନ ଜାଣି ନ ଶୁଣିକି ମନ ଇଚ୍ଛା ସୋସିଆଲ ମିଡ଼ିଆ ମାଧ୍ୟମରେ ମିଛ ସ୍ପ୍ରେଡ୍ କରିକି ଲୋକମାନଙ୍କୁ ଭ୍ରମିତ କରିବା ଛଡ଼ା ସେମାନଙ୍କ ଉପରେ କିଛି କାମ ନାହିଁ। କିନ୍ତୁ ସତଟା ସବୁବେଳେ ସତ। ତମେ ଯେତେ ମିଛ ପ୍ରୋପାଗାଣ୍ଡା କର, ଯେତେ ମିଛ ଚିତ୍କାର କରି କହିଲେ ମଧ୍ୟ ସତ ଜଣାଇବା ପାଇଁ ଲୋକ ଅଛନ୍ତି ଆଉ ଲୋକ ସତ ଜାଣୁଛନ୍ତି ମଧ୍ୟ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ_ଜଗନ୍ନାଥ।